Gupta Event Management presents International Trade Fair with Raja Utsava. Out of country in participate in this trade fair. ଏଥର ପ୍ରଥମ କରି ରଜରେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ବହୁତ କିଛି ଜିନିଷ ଦେଖିବାକୁ ପାଇବେ। ପିଠା ପଣା ସହିତ ବହୁତ ପ୍ରକାର ଷ୍ଟଲ୍ ବାହାର ଦେଶରୁ ଆସିଅଛି। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡର ଶ୍ରୀ ସୁଜିତ କୁମାର ଗୁପ୍ତା ଓ ଶ୍ରୀ ପାୟଲ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଗତ ଏକ ଦଶନ୍ଧିରୁ ଅଧିକ ସମୟ ଧରି ବୃତ୍ତିଗତ ଇଭେଣ୍ଟ ପରିଚାଳନା କ୍ଷେତ୍ରରେ ଏକ ପ୍ରମୁଖ ନାମ ଭାବେ ପରିଚିତ। ଏବର୍ଷ ଆନ୍ତର୍ଜାତିକ ରଜ ମହୋତ୍ସବ ପାଳନ କରାଯାଉଛି। ଏହି ରଜ ମହୋତ୍ସବରେ ବିଭିନ୍ନ ଦେଶରୁ ବହୁତ ପ୍ରକାର ଜିନିଷ ଆସି ଏଠି ବ୍ୟବସାୟ ଆରମ୍ଭ କରିବେ। ତା ସଙ୍ଗେ ସଙ୍ଗେ ଏହି ରଜ ଉତ୍ସବରେ ପିଠାପଣା ସହିତ ଅନ୍ୟାନ୍ୟ ସୁସ୍ୱାଦୁ ଖାଦ୍ୟର ମଧ୍ୟ ମଜା ନେଇପାରିବେ। ଆନ୍ତର୍ଜାତୀୟ ରଜ ଉତ୍ସବ ପରମ୍ପରା, ସଂସ୍କୃତି ଓ ବାଣିଜ୍ୟର ମିଳନ ଉତ୍ସବ। ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ପରମ୍ପରା, ହସ୍ତଶିଳ୍ପ, ହସ୍ତତନ୍ତ୍ର, ଖାଦ୍ୟ ସଂସ୍କୃତି, ବ୍ୟବସାୟ ସମ୍ଭାବନାକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିବା ସହ ଭାରତ ଏବଂ ବିଦେଶର ବିଭିନ୍ନ ଅଂଶଗ୍ରହଣକାରୀଙ୍କୁ ନେଇ ଏକ ମଞ୍ଚରେ ଏକଜୁଟ କରାଇବା। ଆନ୍ତର୍ଜାତୀୟ ରଜ ଉତ୍ସବ ଜନତା ମଇଦାନରେ ଜୁନ୍ 5ରୁ ଜୁନ୍ 17 ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକମାନେ ସୂଚନା ଦେବା ସଙ୍ଗେ ସଙ୍ଗେ ସବୁ ପ୍ରଡ଼କ୍ଟ ଉପରେ ବିଭିନ୍ନ ପ୍ରକାର ଡିସକାଉଣ୍ଟ ରହିଛି ବୋଲି ସୂଚନା ପ୍ରଦାନ ମଧ୍ୟ କରିଥିଲେ।
ମୁଁ ସୁଜିତ ଗୁପ୍ତା, ମୋ ସାଙ୍ଗେ ଅଛନ୍ତି ବୀର ବାହାଦୁର ସିଂଜୀ। ଆମେ ଆଜି ଇଣ୍ଟରନ୍ୟାସନାଲ ରଜ ଉତ୍ସବ ଅର୍ଗାନାଇଜ୍ କରିଛୁ ଆଉ ଆଜି ତାର ପ୍ରଥମ ଦିନ, ଯେଉଁଟାକି ଜନତା ମଇଦାନ ହେଉଛି। ଏଇଟା 5ରୁ 17 ଜୁନ୍ ହେବାକୁ ଯାଉଛି। ଆମେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର କରୁ ଜନତା ମଇଦାନରେ, ସମସ୍ତେ ଓଡ଼ିଶା ଜାଣିଛି। ତ ଏ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ଯାହା ଯାହା ପ୍ରଡ଼କ୍ଟ ଥିଲା, ସେଇ ପ୍ରଡ଼କ୍ଟ ନେଇକି ଆଉ ଥରେ ଇଣ୍ଟରନ୍ୟାସନାଲ ରଜ ମହୋତ୍ସବ ଆସିଛି। ଆମର ଟାର୍ଗେଟ୍ ଅଛି କି ଓଡ଼ିଶାର ଲୋକ ଜାଣିଛନ୍ତି ରଜ, ବଟ୍ ଇଣ୍ଡିଆରେ ଲୋକ ଜାଣିନାହାନ୍ତି କି ରଜ କ'ଣ, କି ଦୁନିଆରେ, ୱାର୍ଲଡରେ ଲୋକ ଜାଣିନାହାନ୍ତି ରଜ କ'ଣ। ତ ଆମେ ରଜକୁ ଏତେ ବଡ଼ ମହା, ମାନେ ଗୋଟେ ବହୁତ ବଡ଼ ଉତ୍ସବ ଓଡ଼ିଆ ଜାତିର, ତ ଆମେ ଗୋଟେ ଏଇ ବେସ୍ କରି ଅଲ୍ ଓଭର୍ ଇଣ୍ଡିଆରୁ ଆଉ ଫରେନ୍ରୁ ବି ଆମେ ଡକେଇଛୁ ବହୁତ ସାରା ଲୋକଙ୍କୁ, ତାଙ୍କ ତାଙ୍କ ପ୍ରଡ଼କ୍ଟ ନେଇକି ଆସୁଛନ୍ତି। ତ ଏଇଟା ଇଣ୍ଟରନ୍ୟାସନାଲ ରଜ ଉତ୍ସବ। ଆପଣ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ସମସ୍ତେ ଦେଖନ୍ତୁ। ବହୁତ ସାରା ଜିନିଷ ଅଛି, ପ୍ଲସ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ପାଇଁ ବି ବହୁତ ସାରା ଜିନିଷ ରଖା। ରଜ ପାଇଁ ଗୋଟେ ଫେଷ୍ଟିଭାଲ ଅଛି। ଫେଷ୍ଟିଭାଲରେ ଯଦି ଅଫର୍ ନଥିବ, ତାହେଲେ ମଜା ଆସେନି। ସେଇଥିପାଇଁ ଆମେ ସବୁ ଷ୍ଟଲ୍ ବାଲାକୁ ଅନୁରୋଧ କରାହେଇଛି କି ସେମାନେ କଷ୍ଟମରକୁ, ଆମର ଯେଉଁ ଅଛନ୍ତି ଓଡ଼ିଶା ଲୋକ, ତାଙ୍କୁ ଗୋଟେ ଯେତେ ଅଧିକାରୁ ଅଧିକା ଡିସକାଉଣ୍ଟ ଦେଇପାରିବ, କାହିଁକି ରଜରେ ସମସ୍ତେ ଚାହିଁବେ ଫେଷ୍ଟିଭାଲରେ ଆମେ କିଛି ଅଫର୍ ପାଉ।
ଏବଂ ତାଙ୍କ ସାଙ୍ଗରେ ପରିଚୟ ଫାଉଣ୍ଡେସନ୍ ବି ଏଥିରେ ଯୋଡ଼ି ହେଇଛନ୍ତି। ରଜ ଫେଷ୍ଟିଭାଲ ଏବଂ ତା ସହିତ ଟ୍ରେଡ୍ ଫେୟାର, ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 5ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ଭିତରେ ରଜ ବି 14ରୁ 14, 15, 16, ତା ପୂର୍ବରୁ ସଜବାଜ ଏସବୁ ରହିବ। ତ ଲୋକମାନଙ୍କର ଏ ହେଉଛି ଛୁଟି ସମୟ। ଲୋକମାନେ ପରିବାର ଧରି ଆସିବେ, ଏଠି ମେଳାରେ ବୁଲିବେ, ବିଭିନ୍ନ ପ୍ରକାରର ସାମଗ୍ରୀ କ୍ରୟ ବିକ୍ରୟ ହେବ। ସବୁଠୁ ଭଲ କଥା ହେଉଛି, ଏଠି କେବଳ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ନୁହେଁ, ଭାରତରୁ, ଭାରତ ବାହାରୁ ମଧ୍ୟ ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ ମାନେ ଆସନ୍ତି। ବିଭିନ୍ନ ସମୟରେ ଆମେ ଦେଖିଛେ ଏବଂ ସେମାନଙ୍କର ନିଜର ହାତ ତିଆରି ହେଉ ବା ଅନ୍ୟାନ୍ୟ ସବୁ ଯେଉଁ କ୍ରାଫ୍ଟସ୍ ହେଉ ବା ନିଜର ଯେଉଁ ସବୁ ବିଭିନ୍ନ ସ୍ଥାନର ଯେଉଁ ବୈଶିଷ୍ଟ୍ୟ ରହିଛି, କେଉଁଠି କାଠ ଶିଳ୍ପ, କେଉଁଠି ଫର୍ଣ୍ଣିଚର, କେଉଁଠି ଡ୍ରାଏ ଫ୍ରୁଟ୍ସ, କେଉଁଠି ଆପଣଙ୍କର ଘର ତିଆରି ଜିନିଷ, ସବୁ ବିଭିନ୍ନ ସ୍ପେଶାଲିଟିସ୍ ସବୁ ରହିଛି। ସେମାନେ ଆସନ୍ତି ଏବଂ ଭୁବନେଶ୍ୱର ଭଳି କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହରରେ ଲୋକମାନଙ୍କର ଆବଶ୍ୟକତାକୁ ଚାହିଁ ସୁଲଭ ମୂଲ୍ୟରେ ଭଲ ଜିନିଷ ପାଇବେ, ସେଥିପାଇଁ ଏ ମେଳାର ଲକ୍ଷ୍ୟ। ଧନ୍ୟବାଦ ଦେଉଛୁ। ଗୁପ୍ତା ଦମ୍ପତି ସୁନ୍ଦର ଭାବରେ ଆକୁ କରିଛନ୍ତି। ଆଶା କରୁଛି ଯେ ସଫଳ ହେବ ଏବଂ ଆମର ଭୁବନେଶ୍ୱର ତଥା ଓଡ଼ିଶାର ଜନସାଧାରଣ ଏଥିରୁ ସୁଲଭ ମୂଲ୍ୟରେ ସମୁଚିତ ସେମାନଙ୍କର ଯାହା କ୍ରୟ ବିକ୍ରୟ କରିବାର ସୁଯୋଗ ପାଇବେ। ଏହାର ସଫଳତା କାମନା କରୁଛି। ଧନ୍ୟବାଦ।
Thank you.